ନହେଲେ ବାହାରେ ହେଇଗଲାଣି ବାହୁବଳୀ, KGF ସବୁ କରିଦେଲେଣି ଅଲରେଡ଼ି। ଆକ୍ଚୁଆଲି ଡିଫିକଲ୍ଟ ତ ଡେଫିନେଟଲି ରହିବ, କାହିଁକି ନା ଆପଣ ଯେତେ ହିଷ୍ଟ୍ରିକୁ ଶୋ କରିବା ପାଇଁ ଟ୍ରାଏ କରୁଛନ୍ତି, ବହୁତ ଗୁଡ଼ା ରିସ୍କ ରେସ୍ପନ୍ସିବିଲିଟି ଥାଏ। ଆଜ୍ ଏ ଡିରେକ୍ଟର ମୁଁ ବି ନର୍ଭସ୍ ଅଛି, କିନ୍ତୁ ଯେମିତି କୁହାଯାଏ ନା ଗୋଟେ, ମୁଁ ଯେତିକି ଜାଣିଛି କି ଯଦି ଆପଣଙ୍କୁ କୌଣସି ଜିନିଷ ଫିଲ୍ ହୁଏ କି ଏଇଟା ହେଇପାରିବ, ଆପଣ କରିପାରିବେ, ତାହେଲେ ସେଟା ହେଇପାରିବ, ଆପଣ କରିପାରିବେ। ତା ପାଇଁ ଯାହା ଯାହା ଦରକାର, ମୋତେ ବି ଗୁଡ଼ାଏ କଥା ଲର୍ନ କରିବାକୁ, ଶିଖିବାକୁ ପଡ଼ିବ ଏଇ ଜିନିଷଟା ପାଇଁ, ଏଇ ପ୍ରୋଜେକ୍ଟ ପାଇଁ। ଆଣ୍ଡ ମୁଁ ଗୁଡ଼ାଏ ଦିନ ହେଲାଣି ୟା ପାଇଁ ପ୍ରିପେୟାର ବି ହେଉଛି। ମୋତେ CG work, graphics work, matte painting, ତାପରେ ଇମୋସନ୍ ଏଷ୍ଟାବ୍ଲିଶମେଣ୍ଟ, ଭାଷ୍ଟ ସ୍କେଲ୍ରେ ତିଆରି ହେବାର ଯେଉଁ ଫ୍ରେମ୍ ନଲେଜ, ଏ ଗୁଡ଼ାଏ ଜିନିଷ ମୋତେ ବି ଶିଖିବାକୁ ପଡ଼ୁଛି। ମୁଁ ବି ପ୍ରିପେୟାର ହେଇଛି ତା ପାଇଁ। ଆଣ୍ଡ ଏମିତି ନୁହଁ କି ଆମେ କରିପାରିବାନି, ଆମେ ଡେଫିନେଟଲି କରିପାରିବା। ଆମେ କରିବାକୁ ଚାହିଁନେ, ନହେଲେ ବାହାରେ ହେଇଗଲାଣି ବାହୁବଳୀ, KGF ସବୁ କରିଦେଲେଣି ଅଲରେଡ଼ି। ତ ଆମ ପାଖରେ ଆମ ହିଷ୍ଟ୍ରି ଅଛି, ୟାଠୁ ଭଲ ହିଷ୍ଟ୍ରି କେଉଁଠି ଅଛି ଦୁନିଆରେ? ଧର୍ମପଦଠୁ ଭଲ ହିଷ୍ଟ୍ରି କେଉଁଠି ଅଛି? ଡେଫିନେଟଲି ଆମେ ପ୍ରାଉଡ୍ ଫିଲ୍ କରିବା ଦରକାର କି ଆମର ଇତିହାସକୁ ନେଇକି ଆମେ ଫିଲ୍ମ ବନାଉଛୁ। ଆଉ ମୁଁ 100% ସିଓର, ଏଇ ଯେଉଁ ନାଁଟି ଧର୍ମପଦ, ୟା ସାଙ୍ଗରେ ଓଡ଼ିଶାର ପ୍ରତ୍ୟେକଟି ଲୋକ ଜଡ଼ିତ। ଧର୍ମପଦ ହେଉଛି ଓଡ଼ିଶା ଲୋକଙ୍କର ଇମୋସନ୍। ଗୋଟେ 12 ବର୍ଷ ପିଲା ପାଖରେ ଏତେ ଟ୍ୟାଲେଣ୍ଟ ଥିଲା, ୱାର୍ଲଡରେ କାହା ପାଖରେ ସେ ଟ୍ୟାଲେଣ୍ଟ ନଥିଲା। 12 ବର୍ଷର ପିଲା ଆସିକି ଏଡ଼ ବଡ଼ ମନ୍ଦିର ମୁଣ୍ଡି ମାରିଦେଇକି ପଳେଇଲା, ଛୋଟିଆ କଥା ଏଇଟା?
ମୋର ଏଇଟା ପ୍ରଥମ ଯଶଦୀପ ପ୍ରଡକ୍ସନ୍ ବ୍ୟାନରରେ ପ୍ରଥମ ଅବଦାନ। କୋଣାର୍କକୁ ନେଇକି ମୁଁ ଫିଲ୍ମ କରୁଛି ଧର୍ମପଦ। ଏବଂ ପ୍ରାୟତଃ କୋଣାର୍କ ଆମ କଲଚର, ଆମର ସଂସ୍କୃତି, ୟାକୁ ନେଇକି ମୁଁ ଫିଲ୍ମ କରୁଛି। ଶୁଣନ୍ତୁ ଆଜ୍ଞା, ମୁଁ ଏଇଥିପାଇଁ ପ୍ରଥମେ କୋଣାର୍କ କରିବାକୁ ଚାହୁଁଛି, ପ୍ରାୟତଃ ଆଜିକା ଟ୍ରେଡ଼ରେ ଯେଉଁ ଛୋଟ ପିଲା ସବୁ ରହୁଛନ୍ତି, ସେମାନେ କୋଣାର୍କ କ'ଣ, କିଏ ତିଆରି କରୁଥିଲେ, ତାର ଟୋଟାଲ ଭୁଲିଗଲେଣି। ଆଉ ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଆପଣ ପଚାରିବେ ଗୋଟେ ଛୋଟ ପିଲାକୁ କୋଣାର୍କ କିଏ କରିଥିଲେ, ସେ କହିପାରୁନି। ଏବଂ ଯଦି ଗୋଟେ ଇଂଲିଶ ମିଡ଼ିୟମ୍ ପିଲାକୁ ପଚାରିବେ କୋଣାର୍କ କିଏ, ସେ କହିବ କୋଣାର୍କ କିଏ, ସେ ବି କହିପାରୁନି। ତେଣୁ ମୋର ମନ ହେଲା କ'ଣ, ଏଇ କୋଣାର୍କ ଆମ ସଂସ୍କୃତି କି ପିଲାମାନେ କେମିତି ଜାଣିବେ, ତାକୁ କେମିତି ଶିଖିବେ, କେମିତି କୋଣାର୍କ କେମିତି ହେଲା କ'ଣ, ତାକୁ ନେଇକି ମୁଁ ହିଁ କରୁଛି। ନାଇଁ, ନିଛକ କାହାଣୀ ପୁରା ଧର୍ମପଦରେ ହିଁ ରହୁଛି, ପ୍ଲସ୍ କିଛି ସସ୍ପେନ୍ସ ରହୁଛି, କେମିତି ଧର୍ମପଦ କୋଣାର୍କକୁ ଡେଇଁଲେ, ତାପରେ ରାଜାଙ୍କର କିଛି ରହୁଛି, ଏଭଳିଆ ସସ୍ପେନ୍ସ ରଖିକି ମୁଁ କରୁଛି। ଆର୍ଟିଷ୍ଟ ଶୁଣନ୍ତୁ, ଷ୍ଟାର କାଷ୍ଟ ମୁଁ ବର୍ତ୍ତମାନ କରେନି, କିଛିଟା ଷ୍ଟାର କାଷ୍ଟ ମୁଁ ରଖିଛି, ଆନାଉନ୍ସମେଣ୍ଟ କରାହେବ ନେକ୍ସଟରେ ବି ମୁଁ କହିବି କେଉଁ କେଉଁମାନେ ମୋର ଷ୍ଟାର କାଷ୍ଟ ରହିବେ। ଓଡ଼ିଶା ସେମିତି ମୁଁ ଆପଣଙ୍କୁ କହିପାରୁନି, ଯେହେତୁ ଷ୍ଟାର କାଷ୍ଟ କାହାକୁ କାହାକୁ ମୁଁ ନେବି। ଆଜି ତ ପ୍ରଥମ ମୋର ରହିଲା, ଆନାଉନ୍ସମେଣ୍ଟ କରାଯିବ, ଏଇଟା ନେକ୍ସଟ ମୁଁ କହିବି ଆପଣଙ୍କୁ। ତେଣୁ ଦେଖିବା, ଯେଉଁ ଓଡ଼ିଶା ଆମ କଲଚରକୁ ନେଇକି ଯେଉଁ କରିପାରିବେ, ଆମର ଓଡ଼ିଆ ପିଲା ହିଁ କରିବେ। ନାଇଁ, ମୁଁ ତ ବର୍ତ୍ତମାନ ଧର୍ମପଦ ଏଇଥିପାଇଁ କରୁଛି, ପ୍ରଥମ ଫିଲ୍ମ ମୋର ଧର୍ମପଦ, ମୁଁ ତାକୁ ପାର୍ଟ 2 ବି କରିବା ପାଇଁ ବସିଛି। ୱାନ୍ରେ କିଛି ରଖୁଛି, ପାର୍ଟ 2 ପାଇଁ ରହୁଛି। ଯେହେତୁ ୱାନ୍ରେ ରହିବ, ଯଦି ଏତେ ବଡ଼ କାହାଣୀ, ସେ କାହାଣୀକି ଗୋଟାଏ ଫିଲ୍ମରେ କେମିତି ତାକୁ ରଖିବା, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଗୋଟାଏ ରଖିବି। ଯଦି ଗୋଟାକରେ ମୋର କ୍ଲିଅର୍ ନହେଲା, ମୁଁ ସେକେଣ୍ଡ ବି ପାର୍ଟ 2 ପାଇଁ ପ୍ରମୋସନ୍ କରିବି।